ପୁରୀ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏପଟେ ପୁରୀରେ ରାଷ୍ଟ୍ରପତିଙ୍କ ଆଗମନ, ସେପଟେ ସକାଳୁ ସକାଳୁ ଘଟୁଛି ହତ୍ୟାକାଣ୍ଡ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଟାଉନ ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ବିଶ୍ୱେଶ୍ୱରୀ ମନ୍ଦିର ନିକଟ ଶ୍ରୀସେତୁ ତଳେ ଖଣ୍ଡିଆବନ୍ଧର ସୁଦର୍ଶନ ସାହୁଙ୍କୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ହତ୍ୟା କରିଥିବା ସୂଚନା ମିଳିଛି। ସୁଦର୍ଶନ ମାର୍କେଟ ଛକ ନିକଟରେ ଗୋଟେ ଉଠା ଜଳଖିଆ ଦୋକାନ କରିଥିଲେ। ଗତକାଲି ରାତିରେ ସୁଦର୍ଶନ ଦୋକାନରୁ ଫେରି ଆଉ ଘରକୁ ଯାଇନଥିଲେ। ସକାଳୁ ସୁଦର୍ଶନଙ୍କ ମୃତଦେହ ଶ୍ରୀସେତୁ ତଳେ ପଡ଼ିଥିବାର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲା। ପରେ ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏଠାରେ ଆମେ କହିବାକୁ ଚାହୁଁଛୁ କି ଆଜି ନୌସେନା ଦିବସ ଉପଲକ୍ଷେ ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ପୁରୀ ଚଳଚଞ୍ଚଳ ଥିବାବେଳେ ସକାଳୁ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଏହି ନରେନ୍ଦ୍ର ପୁଷ୍କରଣୀ ବିଶ୍ୱେଶ୍ୱରୀ ମନ୍ଦିର ନିକଟରେ ଦେଶୀ ମଦ ବିକ୍ରି ସହିତ ସନ୍ଧ୍ୟା ହେଲେ ମଦୁଆମାନଙ୍କ ପ୍ରାଦୁର୍ଭାବ ଦ୍ୱାରା ସାଧାରଣ ଜନତା ଏହି ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ଠିକ୍ ମଣୁନାହାନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହିତ ଏହି ଶ୍ରୀସେତୁ ତଳେ ପ୍ରଶାସନ ପକ୍ଷରୁ ତଦାରଖ କରିବା ପାଇଁ ଜଣେ ପୋଲିସକୁ ମୁତୟନ କରିବା ଦରକାର। ଆଉ ଗୋଟିଏ ପ୍ରଶ୍ନ ଏଠି ଉଙ୍କି ମାରୁଛି, ରାଷ୍ଟ୍ରପତିଙ୍କ ଆସିବା ପାଇଁ ପୁରୀରେ ସମ୍ପୂର୍ଣ୍ଣ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ଥିବାବେଳେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଲା କିପରି? ଏହା ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି।
ତାଙ୍କ ପୁତୁରା ହେବେ।
ନାଁ କ'ଣ ତମର?
ମୋ ନାଁ ଲୋକନାଥ ସାହୁ।
କ'ଣ ହେଇଥିଲା କ'ଣ ଏଠି ସୁଦର୍ଶନ ସାହୁଙ୍କର?
ଠିକରେ ମୁଁ ଜାଣିନି। ସକାଳେ ମୁଁ ଦୋକାନ କଲାବେଳେ ଗୋଟେ ଦାଦା ବୋଲି ଜଣେ ହେବେ, ସେ ଆସିକି ଫଟୋ ଦେଖିଲେ, କହିଲେ ଦାଦା କି ବଡ଼ ବାପା କିଏ ଚାଲିଯାଇଛନ୍ତି, ସେଠି ପଡ଼ିଥିଲା। ସେ ଯାହା ଦେଖି ମୁଁ ବିଶ୍ୱାସ କଲିନି ହଠାତ୍ କିନା। ତାପରେ ଆସିକି ଦେଖିଲା ବେଳକୁ ଦାଦା ଏଇଠି ପଡ଼ିଛନ୍ତି।
ଏ ଯେଉଁ ସୁଦର୍ଶନ ସାହୁ ଯିଏ, ସେ ତ ମାର୍କେଟ ଛକରେ ଜଳଖିଆ ଦୋକାନ କରିଥିଲେ, ଦହିବରା ବିକନ୍ତି, ସାଧା, ବିନା ପିଆଜ ରସୁଣ।
ଆଜ୍ଞା।
ତାଙ୍କର ଏମିତି କିଏ ଶତ୍ରୁ ଥିଲେ କି ଆଗରୁ?
ସେମିତି କିଛି ଜାଣିନି ଆଜ୍ଞା।
ମଦ ଫଦ ପିଇବାକୁ ଆସନ୍ତି?
ମଦ ପିଅନ୍ତି, ହାଟରୁ ଏଇଠି ପିଅନ୍ତି।
ତ ମଦ ପିଇବାକୁ ଆସିବା ଅବସ୍ଥାରେ ଏଭଳି ଅବସ୍ଥା ହେଇଛି?
ଆଜ୍ଞା।
କାଲି କେତେବେଳେ ଆସିଥିଲେ?
ଠିକ୍ ସେ ଜାଣିନି।
ଘରକୁ ଆଉ ଫେରି ନାହାନ୍ତି?
ଘରକୁ ସେ ଘରକୁ ଯାଆନ୍ତିନି। ସେ ଏଇଠି ଗୋଟେ ନରେନ୍ଦ୍ର କୋଣ ଅଛି ଓମେନ୍ସ କଲେଜ ପାଖରେ, ସେଇଠି ଛୋଟ ଘରଟା ଅଛି, ସେ ସେଇଠି ରୁହନ୍ତି। ସେଇଠି ଜିନିଷ ତିଆରିକି ନେଇକି ବିକନ୍ତି।
ପିଲାମାନଙ୍କ ପାଖକୁ ଯାଆନ୍ତିନି?
ଘର ପାଖରେ ତ, ଯାଆନ୍ତିନି। କେବଳ ଶୌଚ ହେବା ପାଇଁ ଯାଆନ୍ତି, ତାପରେ ଆସନ୍ତି ଏଇଠି।
ତ କେମିତି ମୃତ୍ୟୁ ହେଲା ଆପଣ କହିପାରିବେ?
ଆଜ୍ଞା, ଜାଣିନି।
ପକେଟରେ ପଇସା ପତ୍ର କ'ଣ ସବୁ ଅଛି?
ଜାଣିନି।
ପୁରୀରୁ ରମେଶ ସାହୁ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।